ହେଉଛି ଆଲାଦିନୀ ଖିଲ। ଆଉ ଏ କମ୍ପାନୀ ଲକ୍ଷ୍ୟର ଉଦ୍ଦେଶ୍ୟ ହେଲା, ଆମର ଏ କମ୍ପାନୀର ନାଁ ଦିଆଗଲା କି ଯେତେବେଳେ ଆମର 2016 ମସିହାରେ ମାଆମାନଙ୍କୁ 300 ମେମ୍ବର ନେଇକି ଗୋଟେ କମ୍ପାନୀ ଆରମ୍ଭ କରାଗଲା। ତ ନା ସେ କମ୍ପାନୀର ନାଁ ହେଉଛି ସବୁଜିମା ପ୍ରଡ୍ୟୁସର କମ୍ପାନୀ। ସେ କମ୍ପାନୀରେ ଯେଉଁ ମାଆମାନେ ତାଙ୍କେ ମେମ୍ବର ହେଇଛନ୍ତି, ତାଙ୍କର ଆଧାର ସହ ତାଙ୍କର 100 ଟଙ୍କା ଗୋଟେ ଦେଇ ସେମାନେ ସେଠି ଜଏନିଂ ହେଇଛନ୍ତି ଆଉ ସେ ସେୟାର ହୋଲ୍ଡର କୁହନ୍ତି। ଆଉ ସେଇ ମାଆମାନେ ସେଇ ଜାଗାରେ ଆଉ ଥରେ କମ୍ପାନୀର ମେମ୍ବର ଅଧିକା ଅଧିକା ବଢ଼ାଇବା ପାଇଁ ସେମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କଲେ। ସେଇ ସବୁ କଥା ଶୁଣାଇଲା ପରେ ମାଆମାନେ ଯେତେବେଳେ ବୁଝିଗଲେ, ସେ ସମୟରେ ଆସି ଆଉ ଥରେ ଏଇ କମ୍ପାନୀର କମ୍ପାନୀ ମେମ୍ବର ହେବା ପାଇଁ ସେମାନେ ଆଗକୁ ଆସିଲେ। ତାପରେ କମ୍ପାନୀ ମେମ୍ବରମାନେ ବର୍ତ୍ତମାନ ଏବେ 1651 ମେମ୍ବର ହେଇଛନ୍ତି। ଆଉ ଏବେ ଏଥର ଆଉ ଥରେ ଯୋଜନା କରିଛନ୍ତି କି 3000 ମେମ୍ବର ଟାର୍ଗେଟ୍ ରଖିଛନ୍ତି। 3000 ମେମ୍ବର ହେଇସାରିଲା ପରେ ଏ କମ୍ପାନୀକୁ ଆଗେଇ ନେବା ପାଇଁ ସେମାନେ ତାଙ୍କର ଆର୍ଥିକ ବଢ଼ାଇବା ପାଇଁ ସେମାନେ ଆଗକୁ ଯିବେ। ଆଉ ସେଇ ସବୁ ଏ କମ୍ପାନୀ ତରଫରୁ ସେମାନେ ଯେଉଁ ଯେକୌଣସି ଜଙ୍ଗଲ ଦ୍ରବ୍ୟରୁ ଯେଉଁ ମଞ୍ଜି, ଶାଳ ମଞ୍ଜି, ଏସବୁ ପ୍ରକାର ଆଣିକି ସେମାନେ ଏଇଠି ବିକ୍ରି କରିପାରିବେ ଅଧିକା ରେଟ୍ରେ। ଆଉ ମାଣ୍ଡିଆ ମଧ୍ୟ ସେଇମାନେ ଯେତେବେଳେ ଆଗରେ ଚାଷ କରିକି କମ୍ ପଇସାରେ ସେମାନେ ବିକୁଥିଲେ, ବର୍ତ୍ତମାନ ଏବେ ସେମାନେ ଉଚିତ ଦରରେ ସେମାନେ ବିକ୍ରି କରିପାରିବେ। ଆଉ ସାଇକେଲ ଉଡ଼ର ସେମାନେ ମଧ୍ୟ ସହାୟତା ପାଇପାରୁଛନ୍ତି। ଯେଉଁ ସିଆର୍ପି ମାନେ, ସିଆର୍ପି ଭାଇମାନେ ଅଛନ୍ତି, ସେମାନେ ଗାଁ ଗହଳିରେ ଯାଇକି ସେମାନେ ଶିଖାଉଛନ୍ତି। ଯେତେବେଳେ ଆଗରେ ବୁଣି ଦେଇକି ସେମାନେ କମ୍ ଅମଳ କରୁଥିଲେ, ମାଣ୍ଡିଆ ହେଉ, ଯେକୌଣସି ବି ହେଉ ଫସଲ, ଏବେ ସିୱାଇଏସ୍ଟି ତରଫରୁ ସେମାନେ ପ୍ରୟାସ ତରଫରୁ ସେମାନେ ସବୁ ଶିଖି ସାରିଛନ୍ତି। ଶିଖି ପାଇଲା ପରେ ଏବେ ଗୋଟେ ଏକର ଜାଗାରେ ସେମାନେ 12 ଏକର ତଳେ ହେଉନି, ସେତିକି ଅମଳ ହେଉଛି। ଆଉ ଅନେକ ଅନେକ ମା' ମାନେ ଏଥିରେ ମଧ୍ୟ ବହୁତ ସହାୟତା ପାଉଛନ୍ତି। LIC HFL ମଧ୍ୟ ତାଙ୍କେ ସହାୟତା ପାଉଛନ୍ତି, ଯେଉଁଟା ଛେଳି ବା କୁକୁଡ଼ା ଆଉ ପନିପରିବା, ଏଥିରେ ସେମାନେ ସହାୟତା ପାଇବେ। କ'ଣ କି ଜଣଙ୍କ ପିଛା 3000 ଏମିତି ବି ପାଇକି ସେମାନେ ବିଜନେସ୍ କରିପାରିବେ। 6 ମାସ ପର୍ଯ୍ୟନ୍ତ ସେମାନଙ୍କୁ ବିନା ସୁଧରେ ମଧ୍ୟ ସେମାନେ ଦେଇପାରୁଛନ୍ତି।
ଉମେଶ ଚନ୍ଦ୍ର ସ୍ୱାଇଁ, CYSD ଅନୁଷ୍ଠାନ ତରଫରୁ ବିଗତ 8 ବର୍ଷ ତଳେ ସବୁଜିମା ଉତ୍ପାଦକ କମ୍ପାନୀ ଗଠନ କରାଯାଇଥିଲା। ଆଜି ସବୁଜିମା ଉତ୍ପାଦକ କମ୍ପାନୀର ଅଷ୍ଟମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ କରାଯାଉଛି। ଏହି ସବୁଜିମା ଉତ୍ପାଦକ କମ୍ପାନୀରେ 1651 ଜଣ ମହିଳା ଚାଷୀମାନେ ଅଂଶୀଦାର ଅଛନ୍ତି ଏବଂ ପାଖାପାଖି ଗତ ବର୍ଷ ଫାଇନାନ୍ସିଆଲ ଇୟର୍ 2022-2023 ଆର୍ଥିକ ବର୍ଷରେ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟର୍ଣ୍ଣଓଭର ସବୁଜିମା ଉତ୍ପାଦକ କମ୍ପାନୀରେ କରାଯାଇଛି। ସବୁଜିମା ଉତ୍ପାଦକ କମ୍ପାନୀ ଏକ ସମୃଦ୍ଧିଶାଳୀ କମ୍ପାନୀ। ସବୁଜିମା ଉତ୍ପାଦକ କମ୍ପାନୀର ଗୋଟେ ବୋର୍ଡ଼ ଅଛି, ଯେଉଁ ବୋର୍ଡ଼ରେ 5 ଜଣ ନିର୍ଦ୍ଦେଶିକା ଅଛନ୍ତି ଏବଂ ଜଣେ ଚେୟାର ଅଧ୍ୟକ୍ଷା ମଧ୍ୟ ଅଛନ୍ତି। ସମସ୍ତ ଗାଁରୁ ଜଡ଼ିତ ଅଛନ୍ତି ଏବଂ ଉତ୍ପାଦକ କମ୍ପାନୀ ସାଧାରଣତଃ ଭାବରେ ଏହି ଅଞ୍ଚଳରେ ଗୋଟେ ଉତ୍ପାଦନର ବିକାଶ, କୃଷି, ଉଦ୍ୟାନ, ପ୍ରାଣୀଜ ସମ୍ପଦର ଉତ୍ପାଦନର ବିକାଶ ନିମନ୍ତେ ବା ଉତ୍ପାଦନର ବୃଦ୍ଧି ନିମନ୍ତେ କାମ କରୁଛି ଏବଂ ତା ସହିତ ଉତ୍ପାଦନକୁ କିଭଳି ବଜାରୀକରଣ କରାଯିବ, ସେଇ ବଜାରୀକରଣର ସହାୟତା ମଧ୍ୟ ଯୋଗାଇ ଦେଉଛି। ସବୁଜିମା ଉତ୍ପାଦକ କମ୍ପାନୀକୁ ଅଧିକ ସମୃଦ୍ଧି ଏବଂ କ୍ରିୟାଶୀଳ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମାଣ୍ଡିଆ ମିଶନ କାର୍ଯ୍ୟକ୍ରମରେ କମ୍ପାନୀକୁ ଜଡ଼ିତ କରାଯାଇଛି। ମିଶନ ଶକ୍ତି କାର୍ଯ୍ୟକ୍ରମରେ କମ୍ପାନୀକୁ ସହାୟତା ରାଶି ପ୍ରଦାନ କରାଯାଉଛି। ସେହିଭଳି ଯେଉଁମାନେ କର୍ପୋରେଟ୍ ସେକ୍ଟର ଅଛନ୍ତି, LIC HFL ଜରିଆରେ ମଧ୍ୟ କମ୍ପାନୀ ଜରିଆରେ ଚାଷୀମାନଙ୍କୁ ବିନା ସୁଧରେ ଆର୍ଥିକ ସହାୟତା ବ୍ୟବସାୟ କରିବା ପାଇଁ ଦିଆଯାଉଛି। ସୋ ଏଇଭଳି ଭାବରେ କମ୍ପାନୀ ଆଗକୁ ବଢ଼ୁଛି। ଆଗାମୀ ଦିନରେ ଆଶା କରାଯାଉଛି ଯେ କମ୍ପାନୀରେ 3000 ପର୍ଯ୍ୟନ୍ତ ମହିଳାମାନଙ୍କୁ ବା ଅଂଶୀଦାରମାନଙ୍କୁ ସାମିଲ କରାଯିବ ଏବଂ ବୈପାରିଗୁଡ଼ାରୁ ସ୍ୱତନ୍ତ୍ର ଭାବରେ କେତୋଟି ପ୍ରଡ଼କ୍ଟକୁ ନେଇକରି, କେତୋଟି ଜିନିଷକୁ ନେଇକରି ଅଧିକ ମାତ୍ରାରେ ବ୍ୟବସାୟ ଏବଂ ଚାଷୀମାନଙ୍କର ବା ମହିଳାମାନଙ୍କର ଆର୍ଥିକ ବିକାଶରେ ସଶସ୍ତ୍ରୀକରଣ କରିବାରେ ସବୁଜିମା ଉତ୍ପାଦକ କମ୍ପାନୀ ସହାୟକ ହେବ ବୋଲି ମୁଁ ନିଜକୁ ହୃଦବୋଧ କରୁଛି।
ମୋର ଗାଁ ନା ପାରାବାଡ଼ି, ମୋର ନାଁ ମଣି ମାଝୀ। ହେଲେ ମୁଁ ସବୁଜିମା ପ୍ରଡକ୍ସନ୍ କମ୍ପାନୀ ବୈପାରିଗୁଡ଼ା ଚେୟାରପର୍ସନ୍ ଅଛି। ହେଲେ ଆମେ ସେତିବେଳେ କିଛି ନ ଜାଣି ରହିଲୁ।
ଆମେ ବେପାର ପାଣି କରବାଟା କି କିଣା ବିକା କରବାଟା କିଛି ନ ଜାଣି ରହିଲୁ। ମେମ୍ବର ମନ ମିଶା ଏତିକି ଜଡ଼ିତ ନ ହୋଇଲା। ଆମର ଏତିକି ମେମ୍ବର କମ୍ପାନୀ ବୋଲି କେମିତି କମ୍ପାନୀ ବୋଲି ନା ଜାଣି ରହିଲୁ। ଏବେ ସେତିକି ବେଲେ ଆମେ ଗୋଟେ ଚାନ୍ଟା 300 ମାକେ ନେଇକରି ଆମେ ଗୋଟେ କମ୍ପାନୀ ତିଆରି କଲୁ। ସେତିକି ବେଲେ 2016 ମସିହାରେ ତିଆରି ହେଲା। ହେଲେ ସେତିକି ବେଲେ ନି ଆମର ଏବେ 8 ବର୍ଷ ହେଇଗଲାନି। ଆମର ଆଜି ମା ମନ ତ 1681 ମା ରହିଲୁ। ଏବେ ଆରି ପୁଣି ବଢ଼ି ବଢ଼ି ଗଲୁନି। ଆଜି ଦେଖିଲା ବେଲେ ଆରି ଜବର ବଢ଼ି ହୋଇଗଲୁନି। ସେମିତି ଦିନେ ଦିନେ ବଢ଼ି ବଢ଼ି ଗଲୁନି। ଆମେ ବୁଝାମଣା ଟିକେ କଲୁନି। ଆମେ ସେୟାର ପର୍ସନ୍ ଅଛୁ ତ ବୁଝାମଣା କଲୁନି। ଗାଁ ଗାଁକେ ଯାଇକରି ବୁଝାମଣା କଲୁନି। ମା ମନ 200 ଟଙ୍କା ଲେଖା ତୁମେ ଦେଇକରି ହେଲେ ଆମେ ତୁମେ ଆମର ବିଓଡି ମେମ୍ବର ହୋଇଯା ବୋଲିକରି ଆମେ ବୁଝାଇଲୁନି। ହେଲେ ଆମେ ଶୁଆ କେନବାର ରହିଛି, ଜଣା କେନବାର ରହିଛି, ଜଙ୍ଗଲ ଜାତିକ ବୋଲେ ଏ ଲୁଣା କେନି ମହୁ କେନବାର ରହିଛି, ବେପାର କରୁ, ଦୁଇ ପଇସା ଆମକେ ଲାଭ ହୋଇଛି, କ୍ଷତି ହୋଇଛି ବୋଲିକରି ଆମେ ବୁଝାଇଲୁନି।
ଆଗରେ ଡାବୁ ଡୁବା କେମିତି କମେଇତେ ରହିଲା, ସେ ଏବେ କେମିତି ହେଲାନି?
ଆଗ ତ ଡାବୁ ଡୁମାର କେନ୍ତା କାମାଇତେ ରହିଲୁ ତ ସାର୍, ଆମକେ ତ ପଇସା ନ ରହିଲା କା ଆଗେ। ଏବେ ଦେଖିଲା ବେଲେ ପଇସା ପତ୍ର ଆମର ବଡ଼ କମ୍ପାନୀ ତିଆରି ରହିଲା, ଲାଭ କ୍ଷତି ହୋଇକରି ବହୁତ ମଜବୁତ ପଇସା ମନ ହଇଲା।
କାଇଟା କାଇଟା କଲାସନି ଡାବୁ?
କାଇଟା କାଇଟା କଲୁନିଟା ଆମେ ଆମର କମ୍ପାନୀକେ ନିଜେ ପାଇଁ ରଖଲୁନି। ଆରି ପୁଣି ଆମର ବିଓଡି ମେମ୍ବର ମନକେ ଏତିକି ଦିନ ଲେଖା ତ ଖାଇছে ଲାଭ କି କ୍ଷତି ନା ଦେଖାଅତ ବୋଲି ଆଜିର ପାରା ମିଟିଂ ମନକେ ଲାଭ କ୍ଷତି ଦେଖାଇଲୁନି। ଖାଇଟା ସାଙ୍ଗେ ହେଲେ ମିଶା ତାଙ୍କୁ ଦୁଇ ପଇସା ଟଙ୍କା ଦେଖାଇବାକୁ ପଡ଼୍ସି। ପନିପରିବା ବିକ୍ରି କଲୁନି ପିଲାମନ ଧରିକାରି ବୋଲେ ଆମର ସେ କିଣା ବିକା ବୋଲି ସାରିଲା ଅଛି କି ନାଇଁ ବୋଲେ ବାହାରେ ଏ ବାଟେ ଯାଇଟା ବାହାରିଲାନି ପନିପରିବା ବୋଲେ ସାରି ତେଣୁ ବାହାରେ ମିଶା ନେଇକାରି ବିକ୍ରି କରିପାରିଲାନି। ସେ ପିଲାମାନେ ରଖିଲୁ, ତାଙ୍କେ ଦରମା ପତ୍ର ଦେଲୁନି। ତିନିଟା ଚାରିଟା ସାତଟା ପିଲା ରଖିଲୁ ଅଛୁ। ଆମର ସିଓକେ ଦେଲୁନି ଆମର କମ୍ପାନୀ ପଇସା ଏକା, ଆରି ଆକାଉଣ୍ଟ ବୋଲି ଅଛି ତାଙ୍କୁ ଦେଲୁନି। ସେତିକି ଅଛି।
ଆଗରେ ଏବେ ଭଲ ଲାଗିଲା, ଏବେ କେମିତି?
ବହୁତ ଭଲ ଲାଗିଲାନି, ଆହୁରି ସଂଖ୍ୟା ବଢ଼ିଗଲୁନି। କମ୍ପାନୀ ରହିଲା ପାଇକି ଆମେ ଏତିକି ଲୋକ ସାନେ ଆମେ ଜଡ଼ିତ ହୋଇକାରି ଆହୁରି ବହୁତ ଆଶା, ଆହୁରି ପୁଣି 10,000 ମା ପୁଣି ହୋଇଯିବୁ ବୋଲି ଆମକୁ ଆଶା ଅଛି।